ସୁନା କିଣିବା ପାଇଁ ଚାହୁଁଛନ୍ତି କି? ଯଦି ସୁନା କିଣିବା ପାଇଁ ଏବେ ଚାହୁଁଛନ୍ତି, ତାହେଲେ ଏଇ ସାଙ୍ଗେ ସାଙ୍ଗେ ଯାଇ ସୁନା କିଣନ୍ତୁ। ଯଦି ଭବିଷ୍ୟତରେ ସୁନା କିଣିବାର ଥିଲା, ତେବେ ମଧ୍ୟ ଯାଇ ଏବେ ସାଙ୍ଗେ ସାଙ୍ଗେ ସୁନା କିଣନ୍ତୁ, କାହିଁକି ନା ସୁନା ଗ୍ରାହକମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ପୁଣି ଖସିଲା ସୁନାର ଦର। ଯଦି ପ୍ରତ୍ୟେକ ଦିନ ସୁନା ଦରଦାମ ବିଷୟରେ ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଏମିତି ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ଦର୍ଶକ ବନ୍ଧୁ, ପୁଣି କମିଲା ସୁନାର ଦର। ଚାଲନ୍ତୁ ଦେଖିବା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନାର ଦାମ କେତେ କ'ଣ ଥିଲା ଓ ଗତକାଲିର ରେଟ୍ ଠାରୁ କେତେ ହ୍ରାସ ପାଇଛି। ଦର୍ଶକ ବନ୍ଧୁ, ଯଦି ଆପଣ 22 କ୍ୟାରେଟ୍ ଗୋଲ୍ଡ କିଣିବା ପାଇଁ ଚାହୁଁଛନ୍ତି, ତେବେ ଚାଲନ୍ତୁ ଜାଣିବା ଆଜିର 1 ଗ୍ରାମ ସୁନାର ଦାମ ରହିଛି 4325 ଟଙ୍କା, ଯାହା ଗତକାଲି ରେଟ୍ ଅପେକ୍ଷା ମାଇନସ୍ 48 ଟଙ୍କା ହୋଇଛି। ଯଦି ଆପଣ 8 ଗ୍ରାମ 22 କ୍ୟାରେଟ୍ ଗୋଲ୍ଡ କିଣିବା ପାଇଁ ଚାହୁଁଛନ୍ତି, ତେବେ 34,600 ଟଙ୍କା ଆପଣଙ୍କୁ ପଡ଼ିବ, ଯାହା ଗତକାଲି ମାଇନସ୍ 510 ଟଙ୍କା ହୋଇଛି। ଯଦି ଆପଣ 10 ଗ୍ରାମ 22 କ୍ୟାରେଟ୍ ସୁନା କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ 43,250 ଟଙ୍କା ପଡ଼ିଯିବ, ଯାହା ମାଇନସ୍ 1200 ଟଙ୍କା ହୋଇଛି ଗତକାଲିର ଦର ଅପେକ୍ଷା। ଯଦି ଆପଣ 100 ଗ୍ରାମ 22 କ୍ୟାରେଟ୍ ସୁନା କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ 4,32,500 ଟଙ୍କା ପଡ଼ିଯିବ, ଯାହା ଗତକାଲି ରେଟ୍ ଅପେକ୍ଷା ମାଇନସ୍ 1700 ଟଙ୍କା ହୋଇଛି। ଦର୍ଶକ ବନ୍ଧୁ, ଇଏ ଥିଲା 22 କ୍ୟାରେଟ୍ ସୁନା ଦରଦାମ ବିଷୟରେ। ଯଦି ଆପଣ 24 କ୍ୟାରେଟ୍ ଗୋଲ୍ଡ କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ 1 ଗ୍ରାମ 24 କ୍ୟାରେଟ୍ ଗୋଲ୍ଡକୁ 4718 ଟଙ୍କା ପଡ଼ିବ, ଯାହା ଗତକାଲି ଅପେକ୍ଷା ମାଇନସ୍ 65 ଟଙ୍କା ହୋଇଛି। ଯଦି ଆପଣ 8 ଗ୍ରାମ 24 କ୍ୟାରେଟ୍ ଗୋଲ୍ଡ କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ 37,744 ଟଙ୍କା ପଡ଼ିବ, ଯାହା ଗତକାଲି ଅପେକ୍ଷା ମାଇନସ୍ 600 ଟଙ୍କା ହୋଇଛି। ଯଦି ଆପଣ 10 ଗ୍ରାମ 24 କ୍ୟାରେଟ୍ ଗୋଲ୍ଡ କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ 47,180 ଟଙ୍କା ପଡ଼ିବ, ଯାହା ଗତକାଲି ଅପେକ୍ଷା ମାଇନସ୍ 1000 ଟଙ୍କା ହୋଇଛି। ଯଦି ଆପଣ 100 ଗ୍ରାମ 24 କ୍ୟାରେଟ୍ ଗୋଲ୍ଡ କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ 4,71,800 ଟଙ୍କା ପଡ଼ିବ, ଯାହା ଗତକାଲି ଅପେକ୍ଷା ମାଇନସ୍ 2000 ଟଙ୍କା ହୋଇଛି।